ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତେ ତ ଜାଣିଥିବେ, ନୂଆଖାଇ ଅବସରରେ ଆମ ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ କାଳିଆ ସହାୟତାର ରାଶି ପଠାଇ ଦେଇଛନ୍ତି। ତେବେ ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ଟଙ୍କା। ଉପକୃତ ହୋଇଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ତଥା ଭୂମିହୀନ ଚାଷୀ। ଆପଣଙ୍କୁ ଏହି କାଳିଆ ଯୋଜନା ଟଙ୍କା ମିଳିଲା କି ନାହିଁ ଏବଂ ଯେଉଁମାନଙ୍କୁ ବି ମିଳିନାହିଁ ସେମାନଙ୍କୁ କେବେ ସୁଦ୍ଧା ମିଳିବ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦେଇ ଘଣ୍ଟି ଚିହ୍ନକୁ ଫଟାଫଟ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ଯୋଜନା ଭେଟି ଦେଇଛନ୍ତି ଆମ ରାଜ୍ୟ ସରକାର। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଛି ଏହି କାଳିଆର ସହାୟତା ରାଶି। ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ତଥା ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ପୁରାପୁରି 2000 ଟଙ୍କା ଲେଖାଏଁ ଦିଆଯାଇଛି। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତରିତ ହୋଇଛି। ତେବେ ଯେଉଁ ଚାଷୀଙ୍କର ବି କାଳିଆ ଯୋଜନାର ଏହି ଟଙ୍କା ଟ୍ରାନ୍ସଫର ହୋଇନାହିଁ, ସେମାନେ କିପରି ଜାଣିବେ ସେମାନଙ୍କ ଆକାଉଣ୍ଟକୁ କେବେ ସୁଦ୍ଧା ଟଙ୍କା ଟ୍ରାନ୍ସଫର କରାଯିବ? ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ଇଲେକ୍ସନ୍ 2024, ଯାହାଦ୍ୱାରା କି ସରକାର ପୁରାପୁରି ଚେଷ୍ଟା କରିବେ ସମସ୍ତ ଚାଷୀ ଭାଇଙ୍କୁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବାକୁ। ତେଣୁ ଆପଣଙ୍କ ଭିତରୁ କେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସିନାହିଁ, ଦୟାକରି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଦେଇ ସେଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ କେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହୋଇନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କର ଅସୁବିଧା କ'ଣ ରହିଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।